ନୂଆ ଭିଡ଼ିଓ ଆପଣଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଆମେ ବାହାରିଲୁ ମାଆକୁ କାମରେ ଆଉ କାଲି ମେରୁ ଯାତ୍ରା। ତ ଆପଣଙ୍କୁ ମୁଁ ସବୁ ଇୟର୍ ଏଇ ଇୟର୍ ବି ଦେଖେଇବି। ଆମେ ବାହାରିଲୁ ବର୍ତ୍ତମାନ ନୂଆସାହି। ଆମର ସକାଳ 6ଟା ବାଜି ଆମ ଗାଁ ଛକରେ ଆମେ ଅଛୁ। ଦେଖିପାରୁଥିବେ, ସବୁ ତର ଭକ୍ତ ଆସିସାରିଲେଣି। ସବୁ ଏକାଠି ହେଇକି ବାହାରିବୁ ଆମେ। ଭିଡ଼ିଓଟି ଫୁଲ୍ ଇଣ୍ଟରେଷ୍ଟିଂ ହେବ। ଚାଲନ୍ତୁ, ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଆରମ୍ଭ କରିବା। ଆପଣଙ୍କୁ ଭଲ ଭଲ ସିନେମା ଦେଖନ୍ତୁ। ସକାଳୁ ବାହାରିଲୁ ଆମେ। ବର୍ତ୍ତମାନ ଆମର ପାରମ୍ପରିକ ଚାଲିଛି ମାଆଙ୍କର ଯାତ୍ରା। ଆମେ ସବୁ ବସିଛୁ, ଏକାଠି ଅପେକ୍ଷା କରିଛୁ। ସବୁ ଟୋଟାଲ ଏକାଠି ହେଲା ପରେ ବାହାରିବୁ ଆମର। ଦେଖେଇବେ ଆପଣଙ୍କୁ ସବୁ। ଦେଖନ୍ତୁ ଆମ ଗାଁ ଛକ। ଦେଖନ୍ତୁ, ସବୁ ମେମ୍ବର ମାନେ ବସିଛନ୍ତି ସେଇଠି। ଆମେ ସବୁ ବାହାରିବ। ବହୁତ ସାରା ମେମ୍ବର ଅଛନ୍ତି ଆଜି, ପାଖାପାଖି 100 ପାଖାପାଖି ଯିବେ। ବହୁତ ସାରା ମେମ୍ବର ବସିଛନ୍ତି। ବାହାରିବୁ ଆମେ ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ନୂଆସାହିରେ ପହଞ୍ଚି ଯାଇଛୁ। ଏବେ ପେଣ୍ଡାଲ ପାଖରେ ଆମର ବର୍ତ୍ତମାନ ବେଣା ଧରାଯିବ। ବେଣା ଧରିକି ମନ୍ଦିର ପାଖକୁ ଯିବୁ। ଦେଖନ୍ତୁ, ନୂଆ ରୋଡ଼ କାମ ହେଇଛି, ବହୁତ ବାଗେଇ ଯାଇଛି। ଦେଖିବା ତାପରେ। ବର୍ତ୍ତମାନ ଆମର ଦୋଳି ଆରମ୍ଭ ହେଇଯିବ। ବାହାରିଲୁ ଆମେ। ବହୁତ ସାରା ମେମ୍ବର ଅଛନ୍ତି। ସବୁ ବାହାରିଲେ ଦୋଳି ଦଣ୍ଡ କରି ଯିବା ପାଇଁ। ବର୍ତ୍ତମାନ ଆମେ ପେଣ୍ଡାଲ ଟିକେ ଦୋଳି ଦଣ୍ଡ କରିବା ପାଇଁ ପଳେଇ ଆସିଲୁ। ଦେଖନ୍ତୁ, ଆମର ଗୋଟେ ୟୁନିକ୍ ଦୋଳି ଦଣ୍ଡ ହେବାକୁ ଯାଉଛି। ଦେଖନ୍ତୁ, କାର ସଜା ଚାଲିଛି। ପୁରା ମ୍ୟାରେଜ ବାହାଘର ପୁରା ଟାଇପ୍ର କରାଯିବ ୟୁନିକ୍ ଷ୍ଟାଇଲରେ। ପେଣ୍ଡାଲ ଦେଖନ୍ତୁ।
ଗାଡ଼ି ସଜା ଦେଖା ଟିକେ ଦେଖିନି।
ଦେଖନ୍ତୁ। ହଁ, ଦେଖନ୍ତୁ, ଆମ ପିଲାମାନେ ସବୁ ଲାଇନରେ ଠିଆ ପଡ଼ିଛନ୍ତି।
ହଉ ଦେବି, ହଉ, ସଫା କର, ସଫା କର, ସଫା କର।
ତମେ ଇଏ କରୁଛି, ଧରୁଛି। ମୁଁ ଯେତେବେଳେ ଯିବି ତମେ ଧରିବ ହେଲା।
ଅଛି ରାଇତି ଅଢିଆ ଦଳିଆ ପଡିଛି, ତମେ ଖାଲି ଠକିବା ପାଇଁ ଆଇଛ ନା? ଏ ଠକିବା ପାଇଁ ତମେ ଆଇଛ? ପଇସାଟା କୋଉଠି ପଡିଛି କି? କଣ କହୁଛ କୁହ। ଆଉ
ଟିକେ ନାକୁ ଅଛି ବାକି ଦିଅ, କାଟି ମୁଟି ଧଇସ ହେଇଗଲା। ଖରା ଖରା କାଟୁଛି।
ଖରା କାଟୁଛି, ପୁଣି କିଣି କଣ ବର୍ଷା ହେଇନା? ଏଇଠି ସଫା କରିଦେଇ ବାକି ଆସ, ପଇସା ନବ।
ଝିଅ ଦେଖେଇନେବି, ଗାଁରେ ଜଣକୁ ପଚାରିବି।
ମାନେ
ଓ ମୁଠା ରୁଟା ହେଇଥିବ। ବାହାଘର ହବୁ କି? ଏଇ ଗାଁରେ ମୁଁ ଜଣକୁ ବୁଝିବି ଯାଉଛି। ଚାଲ। ଗଲୁ, ଏଇ ଗଲୁ, ଦେଖୁ ଝିଅଟେ ତାପରେ ପଚାରି, ଗାଁରେ ପଚାରିବୁ ତୋ ଝିଅଟେ ଦେବେ କି? ଯା କଲେ ପଚାରେ ସତେ କି? ହଉ ଯା, ଆଣେ ଯା। ଚାଲ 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 ଆସ। ଏ ତାର
ଏ ତାର ଆସିଗଲେ ହର, ଦେଇଗଲେ ବର, ନେଶା ଛାଡ଼ି ଈଶ୍ୱର ସେବା କର। କଣ ଫଳ ମିଳେ? ଅନ୍ଧକୁ ଚକ୍ଷୁଦାନ ପାଏ, ଖଣ୍ଡିଆ କାମଦେବ ହୁଏ, ବିଧନକୁ ଧନ ପାଏ, ବାଞ୍ଝକୁ ପୁତ୍ରଧନ ପାଏ, ଉଷୁନା ଧାନ ଗଦା ହୁଏ, ରାଜ କଳ୍ପନା ତା କଳ୍ପନା ପୁଣ୍ୟ।
ଏ ତାର କୁଆଡ଼େ ଆସିଛ ମ?
କରିବ।
ତେବେ କିଭଳି ମା ସେବା କରିବ?
ଆଉ ଘଟି ବାଜି ଆମେ ପାରିବୁନୁ।
ମାଙ୍କର ଖଣ୍ଡ ତ ଖାଲି କହି ପଡିଛି, କେମିତି ସମାନ ହବ?
ହଁ। ହଁ, ଏ ରୁଲ ଚପେଇ ଦେବା ଆଉ।
ରୁଲ ନାହିଁ ତ, ଗୋଟିଏ ଗୋଟିଏ ଗଡ଼ି ଆସ, ସମାନ ହେଇଯାଇ। ପାଇନ? ଆଚ୍ଛା, ତ
ସହି ବାହା ବି ବାହା ବି ବାହା ବି ହଉଛି।
ଏ ମୁଇଁ ତ ତା ପଛରେ ବାହାଘର କରିଦେବେ ନୂଆ ସାହିରେ ଯା, କିନ୍ତୁ ମୁଁ ହଁ କରିଦେଲି, ମୋ କଥା ମାନିଲା ନାହିଁ, କହିଲା ମୁଁ ମତେ ଏଇନେ ବାହାଘର କରିଦେ।
ଏ ତାଙ୍କ ବଡ ବାପା ଅଛନ୍ତି ବା, ତାଙ୍କର ଝିଅ ଦେଖିକି।
ତେବେ ପୁଅର ବାପା
ଝିଅ ଦେଖିକି ଟିକେ ବାହାର କରିଦିଅ, ନହେଲେ ପାଗଳ ହେଇଯିବ ତାକୁ।
ହଉ ହଉ, ଯା ଦେଖିକି ଯାବ, ଯା ଯା ଦେଖିଯାବ ଯା।
ଏ ମଉସା, ତମ ଗାଁରେ ଝିଅ ମିଳିବ କି? ଆଁ?
ଝିଅଟା କିଏ ହବ? ନାଇଁ, ଝିଅ କେତେ ବଡ।
ଏ ମାଉସୀ, ତମ ଗାଁରେ ଝିଅ ମିଳିବ କି? ଆଁ? ମିଳିଲାନି କି? ହଉ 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 ହଉ।
ଇଆଡ଼େ ମିଳିଲା ନା ହାଡ଼େ କଣ ଦଉଛି?
ଆଉ
ଭଲ ଘର ମିଳିଲାନି ଆଉ।
ଏ ତମର ଝିଅଟି ଅଛି କି? ଅଛି? କେତେ ବୟସ? 48। ହେଲେ ଭତ୍ତା ମିଳିବ ତ ଏମିତି ହେଲେ।
ଛାଡ଼ିନି।
ଏ ଝିଅଟିକି ଦେଖେଇ ଦିଅ, ଆମେ ହେଲେ ଝିଅଟି ଦେଖେଇ ଦିଅ।
ଆଲୋ ମା,
ମା, ମୋ ଝିଅଟି ଆସିଛନ୍ତି, ଝିଅଟି ତାକୁ ଆସିଛନ୍ତି ମା। ମୋ ଝିଅ ଛୁଆରୁ, ମୋ ଝିଅ ଛୁଆରୁ ଚାହୁଁଛି।
ଦିନକୁ 8 ଟଙ୍କା। ଇଞ୍ଜିନିୟର।
ଇଞ୍ଜିନିୟର?
ହଁ, ଇଞ୍ଜିନିୟର।
କୋଉଠି?
ଏ ନାଲକୋ।
ଆମେ ତାହେଲେ
ହଁ।
ପୁରୋହିତକୁ ଟିକେ ଡାକ।
ନାଗି ଖୋଜିଲ?
ମୋ ସତ୍ୟା ଲାଗେ।
ମୁଇଁ ଭାବିଲି ତମ ଲାଗି କଣ ବୋଧେ।
ଏ ରହିତ ଫେର ମାଲା ମୁଇଁ ବି
ଏ ତମ ପୁଅ ଲାଗି ଖୋଜିଲ, ପୁଣି କହୁଛ ତମେ ବାହାଘର ହବ କି? ହଁ। ଓ ଦି ଜଣ ବାହାଘର ହେଇପଇସା।
ପୁରୋହିତ। କର୍ମକାଣ୍ଡ ଶିଖିଅଛି, କର୍ମକାଣ୍ଡ ଶିଖିଅଛି, ବେଦରେ ମୋହିନୀ ହେତ, ମୁଁ ଅଟେ ପୁରୋହିତ। ଦେବ ଆଗ ଦକ୍ଷିଣା ନ କରିବ ଟିଉଣା, ନ କରିବ ଟିଉଣା। ଦେବ ଆଗ ଦକ୍ଷିଣା ନ କରିବ ଟିଉଣା, ନ କରିବ ଟିଉଣା। ପୁଅ ଝିଅ ବିଭାଘର, ପୁଅ ଝିଅ ବିଭାଘର ସବୁ ପାଠ ମତେ ଜଣା, ମୁଁ ଅଟେ ପୁରୋହିତ।
ମୁଇଁ।
କଣ ବାହାଘର ନା ସୁଧଘର ନା ବ୍ରତ ଘର ନା କଣ ଅଛି?
ନାଇଁ, ବାହାଘର, ବାହାଘର, ବାହାଘର।
ବାହାଘର ଅଛି?
ହଁ, ବାହାଘର।
କେବେ ଅଛି?
ହଁ।
ଉଭୟ ପକ୍ଷକୁ ଡାକ, ଟିକେ ତାଙ୍କର ରାଶି ଟିକେ ଯୋଗ କରିବା, ଦେଖିବା କେବେ ହବ। ହବ। ଟିକେ ଥଣ୍ଡା ଟିକେ ଆଣୁନ, ମୁଁ କେତେ ଖରା ତରାରେ ଆଇଛି। ତମର ଟିକେ ଭଦ୍ରାମି ନାହିଁ ହୋ। ବ୍ରାହ୍ମଣିଆ ପଣ୍ଡା ଲୋକ ମୁଁ। ଟିକେ ଶିଷ୍ଟାଚାର ଶିଖିନ ତମେ।
ଥଣ୍ଡା ଥଣ୍ଡା କହୁଛି।
ଏ ଖରା ଆଣ, ମେଲେଇ କାଲିକି ମୁଁ ଦେଖିବି।
କଣ ଏଇନା ଥଣ୍ଡା କି କଣ୍ଡା କି ଆଉ ତ ଘୋଡ଼ା ଅଣ୍ଡା କହୁଥିଲ ପିଇବ ବୋଲି।
ଥଣ୍ଡା ଥଣ୍ଡା କହୁଛି।
ଥଣ୍ଡା କି ଘୋଡ଼ା ଅଣ୍ଡା? ଘୋଡ଼ା ଅଣ୍ଡା କି ଥଣ୍ଡା? ତମେ ଘରକୁ ନ ପଶୁଣୁ ମତେ ଥଣ୍ଡା ଦିଅ ନହେଲେ ଘୋଡ଼ା ଅଣ୍ଡା ଦିଅ।
ଅଭିଶାପ ଦେଇଦେବି। ନାସ୍ତିକ ବ୍ରାହ୍ମଣ। କଣ ଭାବୁଛ କି ତମେ? ତମେ ବାହାଘର
ସବୁ ବାହାଘର ଚାହିଁଲେ ଗଣ୍ଡଗୋଳ କରୁଛି। ଏଟା ସବୁ ବାହାଘର ଚାହିଁଲେ ଗଣ୍ଡଗୋଳ କରୁଛି ଏଟାକୁ ବାହାଘର।
ଏ ସାତ ଖଣ୍ଡ ପଞ୍ଚାୟତରେ ପଚାରି ଦିଅ। ଦେଖ, ହେ ଯୋଉ ପାକଲା ମାଉସୀ ଜଣ ବସି ନାହାନ୍ତି, ତାଙ୍କ ବାହାଘର ମୁଁ କରିଛି। ସେପଟେ ଯୋଉ ମଉସା ବସି ନାହାନ୍ତି ପାକଲା ମୁଣ୍ଡିଆ, ତାଙ୍କ ବାହାଘର ମୁଁ କରିଛି। ତମର ଯଦି ମାଇ ଅଣ୍ଟିରେ ଅଛନ୍ତି, ତାଙ୍କ ନାଁ ଗାଁ କୁହ, ମୁଁ ଲଗ୍ନ ପତ୍ର କାଟିଦେବି। ଅଭ୍ୟାସ ନା ଏଇ ବଡ କାଳକୁ। ହଉ, ଭଲ ଭଲ ଭଲ। ଏ ଲନାକୁ ତ ହେରା ଭଲ ଲାଗେ ଆଉ। ଆଚ୍ଛା, ପାଞ୍ଜି ପାଠ ଟିକେ କରିଦବା। ଏ ଲୋକଟା ଗଞ୍ଜେଇ ଖାଇଛି। ଇଏ କଣ? ଇଏ କାହାର କଣ କହିଲ?
ଇଏ ମୋ ସମୁଣ୍ଡି।
ପୁରୋହିତଙ୍କ ଆଗରେ ପାଟି ବନ୍ଦ କରିବ, ଅଭିଶାପ ଦେଇଦେବି।
ଟିକେ ମଜା କରେ, ବେଳେ ବେଳେ ମଜା କରେ।
କୁହ, ତମ ନାଁ କୁହ। ତମ ଝିଅ ନାଁ କଣ କହିଲ?
ମୋ ଝିଅ ନା ଟୁଇଁ।
ଟୁଇଁ, ଭଲ ଭଲ ନାଁଟା କୁହ।
ମା ଛାଡ଼ି ନଥିଲା ଯେ, ତା ନାଁ ହଉଛି ସତ୍ୟା।
ସତରେ ଅଭିଶାପ ଦେଇଦେବି ଭାଇ, ଭଲ ନାଁଟା କୁହ।
ତା ନାଁ ହଉଛି ଟିକା, ଟିକା।
ତ ଆମର ତ ବୃଷ ଅଛନ୍ତି ଛୁଟିରେ। ପୁଅ ନା ଟିଙ୍କା। ହଁ, ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ଦିନ 2 ଘଣ୍ଟା ବେଳକୁ ଘରକୁ ବାହାରିବେ। ବାହାଘର ହାତ ଗଣ୍ଠି 4ଟା ବେଳକୁ ପଡ଼ିବ। ଶୁଭ କାର୍ଯ୍ୟ ଅଛି। ହଁ, ସରିଲା। ଲଗ୍ନ ପତ୍ରଟା ମୁଁ ପଢିଦେଲି। ପ୍ରଜାପତ ଏ ଘଟ ନମଃ, ବୁଝିଲ? ଗଣେଶଙ୍କ ଇଏ ଲେଖା ହେଇଛି। ତମେ ଏଇଟା ନେଇକି ତମର ଦୁଆର ମୋଡ଼ା କରି ଗୁଆ ଫୁଆ ଭଙ୍ଗା ଭଙ୍ଗି କରି ସବୁ କରିଦବ। ଏଇ ଲଗ୍ନରେ, ଏଇ ତିଥିରେ, ଏଇ ସମୟରେ ବିବାହଘର କରିବା।
ନନା, ତମେ ତ କାମ ଗୋତ୍ର ନକ୍ଷତ୍ର କିଛି ପଚାରିନ।
ଗୋତ୍ର ନକ୍ଷତ୍ର ହୋମ କର, ହୋମ କାର୍ଯ୍ୟ ବେଳକୁ ହବନି। ଏଠା ଗୋତ୍ର ନକ୍ଷତ୍ର କଣ ଦରକାର? ଏଟା ଖାଲି ଝିଅ ଅଣ୍ଡ୍ରି ମାଇକର ନା। ହଉ, ମୁଁ ଯାଉଛି। ବାହାଘରକୁ ମତେ କାରଟା ପଠେଇଦବ।
ନିହାତି ନା।
ମୋ ଲୁନା ଚଲେଇ ହଉନି, ବୃଦ୍ଧ ବୟସ ହେଲି, ବଳ ବୟସ ଗଲା, ଟିକେ ବ୍ଲଡ ପ୍ରେସର ବିପି ବାହାରିଛି ମୋର। ନାହିଁ ଧକ୍କା, ମୁଁ କଣ ଟୁକୁଲି?
ଏ ନନା, ମୁଇଁ ମୋ ଫଟୋ ଫଟିଟି ପଠେଇବି।
ଯାହା ତମର ଫଟୋ ଫଟି କି ଥଟ ଥଟି ଯାହା ପଠଉଛ ପଠ, ନନାକୁ ଡାକିବ।
ସମୁଦ୍ର ଫଟଫଟି ଅଛି, ମୋର ହଉଛି ବୁଲେଟ।
ତମ ପୁଅର ବହୁତ ଗଲୁ ଦୋଷ ଅଛି କି?
ମରି ଯାହେଲେ ମରି ଯାଉଛି।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳାୟ ତନୋହର। ମାଧବ ମାଧବ ବାକ୍ୟ ନିତ୍ୟ ଜପତି ସାଧବ, ସାଧବ ସାଧବ ହରେ ସର୍ବକାର୍ଯ୍ୟ ସମାଧବ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ଗୁରୁ ବିଘ୍ନ କୁରୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ଓମ୍ ନମଃ ପ୍ରଜାପତୟେ ସ୍ୱାହା, ଇଦं ପ୍ରଜାପତୟେ ନମଃ। ଓମ୍ ନମୋ ଗଣେଶାୟ ସ୍ୱାହା, ଇଦं ଗଣେଶାୟ ନମଃ। ଓମ୍ ଯଥା ରାବଣସ୍ୟ ମନ୍ଦୋଦରୀ। ଝିଅ ହାତ ବଢା ଝିଅ ଆଗକୁ, ସେତିକି ଝିଅ ଚୁଚୁବୁ, ସେତିକି ଚୁହୁ, ଆଉ ଚୁହିବା କଥା ନାହିଁ। ଏ ଝିଅର ହାତ ଦିଅ।
ମରି ଯାଉଛି ମୋ ପୋଡ଼ାରେ ମରି ଯାଉଛି।
ଓମ୍ ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ନଳ ଦମୟନ୍ତୀ, ଯଥା ରାମାଚ ସୀତା। ଓମ୍ ମଙ୍ଗଳಂ ଭଗବାନ ଶମ୍ଭୁ, ମଙ୍ଗଳಂ ବୃଷଭଧ୍ୱଜ, ମଙ୍ଗଳಂ ପାର୍ବତୀ ମାତାଧାୟ, ମଙ୍ଗଳାୟ ହର। ହଁ, ଏବେ ପୁଅର ଗୋତ୍ର କଣ?
ନାଗେଶ୍ୱର।
ନାଗସ୍ୟ। ପୁଅ ନା କଣ?
ତା ନାଁ ହଉଛି ସତ୍ୟ। ଭୁଲିଗଲି ପୁଣି। ତାର ଡବଲ ନାଁଟା ମନେ ପଡୁନି ତତେ। ଏ ଟିଙ୍ଗା।
ଟିଙ୍ଗାସ ନାମସ୍ୟ ଗୋତ୍ର, ଟିଙ୍ଗସ ଗୋତ୍ରସ୍ୟ ଟିଙ୍ଗା ନାମ। ଅଦ୍ୟ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଥ ଲଗ୍ନେ ବିବାହ କର୍ମ କାର୍ଯ୍ୟ ସ୍ୱାହା ଇଦಂ ସ୍ୱାହା। ଆଚ୍ଛା, ଝିଅ ନା କଣ?
ମୋ ଝିଅଟି ନାଁ ହଉଛି ହଗରି।
ଗୋତ୍ର?
ଚେଙ୍ଗ।
ଚେଙ୍ଗ। ଚେଙ୍ଗକୁ ଚେଙ୍ଗ, ତମର ଭଲ ହବ ଆଉ। ଭଲ।
ହଗରି ମୋ ବୋଉ ନା।
ହଁ, ଟିଙ୍ଗିରି ତ ଟିଙ୍ଗିରି ଗଲା ବେଳକୁ ସେ ହଗିରି ହବ ଆଉ। ଗୋତ୍ର ବି ଭଲ ପଡିଛି। ଏମିତିଆ ମୁଁ 7 ଖଣ୍ଡ ଗାଁ ସାରା, 7 ଖଣ୍ଡ ପଞ୍ଚାୟତ ସାରା ବାହା କରିଛି। ହେଲା ହେଲା। ସମଗ୍ର ବ୍ରାହ୍ମଣ ହିତାୟ, ସର୍ବହିତାୟ, ହିତାୟ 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 ହିତାୟ।
ମୋ ଝିଅ ଯାଉଛି ଶାଶୁ ଘରକୁ, ମୋ ଗାଣ୍ଡି ଫାଟି ଯାଉଛି, ମୋ ଛାତି ଫାଟି ଯାଉଛି, ପାଟି ସ୍ଲିପ ଲାଗି ଯାଉଛି, କେନ୍ତା କରିବି? ମୋ ଝିଅ।
ଘର ଏରୁଣ୍ଡି ବନ୍ଧନେ ଝିଅ ଯାଏ ଲୋ ଶାଶୁ ଘର, ଘର ଏରୁଣ୍ଡି ବନ୍ଧନେ ଝିଅ ଯାଏ ଲୋ ଶାଶୁ ଘର। ଏଇ ନଈର ଘାଟ ଗହିରି ବାଟ।
କିନ୍ତୁ ଠକ ହଉଛି, ମାଠୁ ପଇସା ନୁ ଛଡ଼ା ମଦ ଖାଉନି। ହଁ, ମଦ ଖାଉ।
ଖାଇବୁନୁ, ଖାଇବୁନୁ, ଖାଇବୁନୁ। ଦେହ ମୁଣ୍ଡ ପୀଡ଼ା ହେଲା, ଟିକେ ପିଇଦେଲା ଟିକେ ଆଉ।
ମଇଦା, ମଇଦା, ହଁ, ମଇଦା।
ରହିଥା, ମୋ ମେଳା ମାରିଥାନ୍ତି ଯେ ପାଉଛୁ ଯେ ପକେଇଦେବା।
ଏଇ ତ ପାଉଛୁ, ପାଉଛ ପଡ଼ିବ ଚାଲ।
କୋଉଟେ ପାଉଛୁ ମିଳିବ? ମଉସା ଗୋ, ପାଉଛୁ ମିଳିବନି? ହ୍ୟାଲୋ। ଏ ମଉସା, ମଉସା। ହଁ, ଏ ପାଉଛୁ ମିଳୁଛି କି? ହଁ।
ମାଡ଼ ଖାଇବୁ, ଇଆଡ଼େ ଯାଉଛୁ।
ହଇରେ। ଏ କୁଆଡ଼େ ଯାଉ ଘରେ? ଏ ସେ ଯାଉ, ତେମେ ଆଗ ଶାଗ ମୁଞ୍ଜି ବୁଣି ଦିଅ, ସେ ଯାଉ, ଆସୁ। ଆଜି ତା ହାଡ଼ ଭାଙ୍ଗିଦେବି, ମତେ କହିବ। ମଦ ଖାଇବୁ? ମାକୁ ପଇସା ତ ମା ଟକିରେ ମଦ ଖାଇବୁ ନା? ତା ଅଣ୍ଟା ଭାଙ୍ଗିଦେବୁ ଯାଏ। ଏ ଛୁଆ ବାପାକୁ ଶଳା କରିଦେଇ ନା, ଛୁଆ ବାପାକୁ ଶଳା କରିଦେ, ଛୁଆ ବାପାକୁ ଶଳା କରିଦେ। ଯା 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 ଯା, ଉଠୁ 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 ଉଠୁ। ମୋର ବାହାଘର ସରିଲା କି? ଦରକାର ଯେ ତୋ ପୁଅ ବାହାର କରିଦେଲ ତ।
ହ୍ୟାଲୋ।
ତୋ ପୁଅ ଆଇବେନି, ଆଉ ପଇସା ନେବନି? କେ ଖାଇବ? ଏଇଠି ତ ତାକୁ ଧରି ଆସୁଛ।
ହଉ, ତମେ କଦଳୀ ଗୋଟିଏ ଖାଅ।
କହି ଯାଉନାହାନ୍ତି କିଛି।
ସ୍ତ୍ରୀ ଘରୁ ପଳେଇଛି ନା। ତା ସ୍ତ୍ରୀ ଆଇବ କି ନାହିଁ ତାକୁ କହିଲୁ?
ତୁମେ କିଏ ଆଇଛ? ମା ଆଇଛ ନା ବା ଆଇଛ? ବାଇଜ। ଏଇ ଯୋଉ ବେଡ଼ାଟି ଆମର ଯୋଉ ବାହାଘର ହେଲା, ତା ସ୍ତ୍ରୀଟି ପଳେଇଲା, ହେଇଠି ଆଇବ କି ନାହିଁ? କେ ଖାଇବ? ସେ ତ ଘରେ ଟକ ବିକଳ ହେଇଯାଉଛି, କିନ୍ତୁ 2 ଦିନ କିଲା। ସେ ପିଟିବ ତତେ। ହରିବୋଲ, ହରିବୋଲ।
ଜୁଡ଼େଲି ଏ ଠକ ମାରିକି ମିଶ୍ରଟା।
ଶଲା ପାଟି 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 ପାଟି।
ବର୍ତ୍ତମାନ ଦେଖିପାରୁଥିବେ ଆମର ରୋଷେଇବାସ ଚାଲିଛି। ଭିଡ଼ିଓ ବାବା କରିଛି ତମର ଫାଷ୍ଟ। ଦେଖନ୍ତୁ ବାବା ଆମର କାମରେ ବ୍ୟସ୍ତ, ଭୋଇ ବାବା ରୋଷେଇରେ ବ୍ୟସ୍ତ।
ଖଟା ଭିତରେ ଡାଲି ପକଉଛି।
ଖଟା ଭିତରେ ଡାଲି ପଡୁଛି, ଏଇଠିକି ରୋଷେଇ ହଉଛି। ବାପୁ ତ ମେନ୍ ରୋଷେଇଆ। ଡାଲି ଯାଇ ସାରିଲାନି ଏଟା ଡାଲି, ଏଟା ଡାଲି, ଏଟା ଖଟା ନାଇଁ। ଏ ପଳା ପଳା ପଳା। ଖଟା ବସିଛି, ଡାଲି। ବର୍ତ୍ତମାନ ଦେଖିବା ତମ ଖାଇବା ପିଇବା ଆରମ୍ଭ ହେଇଗଲା। ଗାଁରେ ଶୁଣା ମାରିବ। ଦେଖନ୍ତୁ। ଆମର ଆରମ୍ଭ ହେଇଗଲା ପୂଜା।